ଜାଲ ସାର୍ଟିଫିକେଟ୍ ତିଆରି କରି ମାଲେମାଲ ହେଉଛନ୍ତି ଦୋକାନୀ ମାଲିକ। ଭଦ୍ରକ ବାସୁଦେବପୁରରେ ଚାଲିଛି ଜାଲ ସାର୍ଟିଫିକେଟ୍ କାରବାର। ଜେରକ୍ସ ସେଣ୍ଟର ନାଁରେ ଏଭଳି ହେଉଥିବା ନେଇ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏ ଅଡିଓ କେବେକାର ତାହା ସ୍ପଷ୍ଟ ହୋଇନି। ଭିଡିଓ ଭାଇରାଲ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଶିକ୍ଷାବିତ୍।
ଯେ ବିଭିନ୍ନ କମ୍ପ୍ୟୁଟର ସେଣ୍ଟରମାନଙ୍କରେ ଜାଲ ସାର୍ଟିଫିକେଟ୍ ମେଟ୍ରିକୁଲେସନ୍ ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ, ଡିପ୍ଲୋମା ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ଡିଗ୍ରୀ ପର୍ଯ୍ୟନ୍ତ ସବୁ ପ୍ରକାରର ସାର୍ଟିଫିକେଟ୍ ଜାଲ ଆକାରରେ କମ୍ପ୍ୟୁଟର ସେଣ୍ଟରମାନଙ୍କରେ ଅନାୟାସରେ ମିଳିପାରୁଛି। ଏହାଦ୍ୱାରା ସମାଜ ଓ ଶିକ୍ଷା ବିଷାକ୍ତ ଏବଂ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ମେଧାବୀ ଛାତ୍ରମାନେ ସେମାନେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ଶିକ୍ଷା ଲାଭ କରିବାର ଆଗ୍ରହ ସେମାନଙ୍କର କମି କମି ଯାଉଛି।
ଜାଲ ସାର୍ଟିଫିକେଟ୍ ଏକ ସମ୍ପୂର୍ଣ୍ଣ ଭାବେ ଏକ ସାମାଜିକ ଅପରାଧ। କାରଣ ଗୋଟେ ପିଲା ବହୁତ ଦିନ ଧରିକିରି ବିଦ୍ୟାଳୟ ବା ମହାବିଦ୍ୟାଳୟରେ ଶିକ୍ଷା ଲାଭ କଲା ପରେ ଗୋଟେ ନିର୍ଦ୍ଦିଷ୍ଟ ତରିକାରେ ପରୀକ୍ଷା ଦିଏ ଏବଂ ପରୀକ୍ଷା ଦେଲା ପରେ ବୋର୍ଡ଼ ବା ୟୁନିଭର୍ସିଟି ତାକୁ ସାର୍ଟିଫିକେଟ୍ ଇସ୍ୟୁ କରେ। ତେଣୁ ତାକୁ ଯଦି କେହି ଜାଲି କରୁଥାଏ ବା କୌଣସି ଜାଲ ସାର୍ଟିଫିକେଟ୍ ଯଦି କେହି ପ୍ରସ୍ତୁତ କରୁଥାଏ, ତାହା ସମ୍ପୂର୍ଣ୍ଣ ଭାବେ କେବଳ ଆଇନଗତ ଦୃଷ୍ଟିରୁ ଅପରାଧୀ ଜଣେ ନୁହେଁ, ଏଇଟା ଗୋଟେ ସାମାଜିକ ଅପରାଧ।